ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସାଲାସିଧି ରିଲେଟେଡ଼୍। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସାଲାସିଧି ପୋର୍ଟାଲରେ ଆପଣମାନେ ସ୍କୁଲର ଇଭାଲୁଏସନ୍ ଡାଟା ଦେବା ସହିତ ଟିଚର୍ସ ଏବଂ ଲର୍ଣ୍ଣର୍ସଙ୍କ ଡାଟା ମଧ୍ୟ ଅପଡ଼େଟ୍ କରୁଛନ୍ତି 2021-22 ପାଇଁ। ତ ଆପଣ କେୟାରଫୁଲି ରିଡ଼୍ କରିବେ, ଆପଣଙ୍କର କେଉଁ ଇୟର ଡାଟା ଆପଣଙ୍କର କେଉଁଠି ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ଏହି ସମସ୍ତ କାର୍ଯ୍ୟ ଆପଣଙ୍କର ମୋବାଇଲ ସାହାଯ୍ୟରେ କରିପାରିବେ, ତା ସହିତ ପର୍ସନାଲ୍ କମ୍ପ୍ୟୁଟର ସାହାଯ୍ୟରେ ମଧ୍ୟ ଆପଣ କରିପାରିବେ। କିନ୍ତୁ କିଛି ୟୁଜର୍ସ ଆପଣଙ୍କର ମୋବାଇଲରେ ଯେଉଁମାନେ କରୁଛନ୍ତି, କିଛି ପ୍ରୋବ୍ଲେମକୁ ଫେସ୍ କରିଥିଲେ ବୋଲି କମେଣ୍ଟ କରିଥିଲେ, ସାର୍, ଆପଣଙ୍କର ଯେଉଁ ଲଗ୍ଇନ୍ ପେଜ୍ଟି ଶୋ କରୁନି। ଠିକ୍ ଅଛି। ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି? ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ, ଏଠି ସର୍ଚ୍ଚ କରନ୍ତୁ ସାଲାସିଧି। ଏଇଭଳି ପେଜ୍ଟି ଆସୁଥିଲା। ଏଠି ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରୁଥିଲେ ତ ଆପଣଙ୍କର ଏଇଭଳି ପେଜ୍ଟି ଶୋ କରୁଥିଲା। ଏଠି ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେବା ପାଇଁ ଆପଣଙ୍କର ଅପସନ୍ ନାହିଁ। ଠିକ୍ ଅଛି। ତ ଏଠି ଆପଣ କ'ଣ କରିପାରିବେ? ଦୁଇଟି ପ୍ରୋସେସ୍ ଅଛି। ଆପଣ ଚାହିଁଲେ ୟାକୁ ରୋଟେଟ୍ କରିପାରିବେ। ଓକେ, ରୋଟେଟ୍ କରିବା ପରେ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ଏଠି ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ର ଅପସନ୍ ଏଠି ଆସିବ। ଠିକ୍ ଅଛି। ଇଏ ଗୋଟେ ପ୍ରୋସେସ୍ କଲା, କିନ୍ତୁ ବେଟର୍ ପ୍ରୋସେସ୍ ହେଉଛି କ'ଣ ନା, ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି। ଆପଣ ଏଇ ପେଜ୍ଟିକୁ ଡେସ୍କଟପ୍ ସାଇଟ୍ ମୋଡ଼୍ରେ ଓପନ୍ କରିନିଅନ୍ତୁ। ଇଏ ରହୁଛି ଆପଣଙ୍କର ଠିକ୍ ପ୍ରୋସେସ୍। ତ ଡେସ୍କଟପ୍ ସାଇଟ୍ ମୋଡ଼୍ରେ ଓପନ୍ କରିବା ପରେ ଏଠି ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିପାରିବେ। ହୋପ୍ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ନିଶ୍ଚିନ୍ତ ରୂପେ ସଲ୍ଭ ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ସାଲାସିଧିରେ ଆପଣମାନେ କିପରି ଡାଟା ଗୁଡ଼ିକ ଅପଲୋଡ଼ କରିବେ, ଏ ସମସ୍ତ ଭିଡ଼ିଓ ଆମେ ପୂର୍ବରୁ ବନେଇ ସାରିଛୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସକୁ ଯାଇ ଆପଣ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଧନ୍ୟବାଦ।